ଜୟ ମା ସମଲେଇ। ଆଜି ମୋର ମିନି ବ୍ଲଗ୍କେ ସବକୁ ସ୍ୱାଗତ। ଚାଲ ଯିମା ଆଜକା ମୋର କମ୍ପାନୀ କି। ଏଇଟା ହଉଛି କମ୍ପାନୀର ଗେଟ୍। ଚାଲ ଭିତରକେ ଚଢ଼ି ଚଢ଼ି କରି ସିଢ଼ି ଉପରକେ ଯିମା। ଆଜି ହଉଛେ ସଣ୍ଡେ। ସଣ୍ଡେରେ କିଏ କାମ ନାଇଁ ଆସି, ଖାଲି ମୁଇଁ ପଲେଇଛେନ ଖାଲି ଏକଲା। କମ୍ପାନୀକେ ସମି କରି ମୁଇଁ ଦେଖିଲି ଯେ କିଏ ଗୋଟେ ଲୋକ ନାହିଁ। ମୁଇଁ ଖାଲି ଏକଲା ଯାଉଛେ ଆର୍ ମୋର୍ ମାଇଜି ଏକଲା ଯାଉଛେ। ତାପରେ ମିଶିରେ ଗନି, ବସିଦେନି କଲେ କଲେ କରି ଜାଣା କାମ ହେବା କର୍ମା। ଏଇଟା ହଉଛି କମ୍ପାନୀ, ମୁଁ ଲଗ ଲଗ ମିଶି କିଏ ତ ଆସବାରନି। ଚାଲ କାମ ଷ୍ଟାର୍ଟିଂ କରୁ। କାମ କରି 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 ହେଇଗଲା ରାତିରେ 8 ବଜେ ଛୁଟି ହେଲା। 8 ବଜେ ଚାଲ କମ୍ପାନୀରୁ ଘରକେ। ଘରକେ ଆସିକରି କ୍ୱାର୍ଟର ଉପରୁ ଟିକେ ଫ୍ରି ହେବାର୍ ଲାଗି ଟିକେ ରେଷ୍ଟ କଲି। ଏଇଲେ ସବୁ ତିରୁପୁର ଦିଖ୍ସି। ଏଇଟା ଯେତେ ଦୂର ଦେଖିପାରୁଛ, ଏଇଟା ତିରୁପୁରର ଭିଉ। ଇହାଦେ ରାତିରେ 9:30 ହେଇଗଲାନ। ଇହାଦେ ଭୋକ ଲାଗଲାନ, ଖାଇ ଖୁଆ ଦେମା। ଆରୁ ଏଇଟା ହଉଛି ଆମର ମ୍ୟାଡ଼ାମ୍, ଡାଲ ଭାତ ଆରୁ ଅମଲେଟ୍ଟେ ଦେଲେ। କାମ କରି କରି ଆସିତିନି ଯେ ଇହାଦେ ଖାଇଦେମା ଦୁଇଟା। ଆରୁ ଏତେ ଦୂର ତ ମୋର ମିନି ବ୍ଲଗ୍ ସରିଲା। ନେକ୍ସଟ ବ୍ଲଗ୍କେ ଅପେକ୍ଷା କର। ସବକୁ ଗୁଡ୍ ନାଇଟ୍। ଶୋଇପଡ଼ ସମସ୍ତେ, ନେକ୍ସଟ ବ୍ଲଗ୍କେ ଅପେକ୍ଷା କର।